ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଧନ୍ୟବାଦ ଦେବୁ, ମହିଳାମାନଙ୍କର କିପରି ଭାବେ ନିଜେ ସ୍ୱାବଲମ୍ବୀ ହୋଇପାରିବେ ଓ ନିଜ ଖର୍ଚ୍ଚରେ ନିଜେ ଖର୍ଚ୍ଚ କରି କାର୍ଯ୍ୟ କରି ଯାହା ଅର୍ଥ ଉପାର୍ଜନ କରିବେ, ନିଜ ଖର୍ଚ୍ଚ ଓ ପରିବାର ଭରଣ ପୋଷଣ କରିବେ।
ଏ ଯେଉଁ କାର୍ଯ୍ୟ ଆସିଛି, ଏ କାର୍ଯ୍ୟକୁ ସେ SHG group କରିବେ ନା ଠିକାଦାରମାନଙ୍କ ମାଧ୍ୟମରେ କରିବେ?
ନାଇଁ, ପୌର ପରିଷଦ ଏବଂ କାଉନସିଲର ଅଧ୍ୟକ୍ଷଙ୍କ ମତ ଅନୁଯାୟୀ ଆମେ ସମସ୍ତ ସଭାପତି ସମ୍ପାଦକ ଗ୍ରୁପର ସଭାପତି ସମ୍ପାଦକକୁ ନିଶ୍ଚିତ ଭାବେ ଇଏ କରିବୁ, ନିଜେ କାର୍ଯ୍ୟ କରନ୍ତୁ, 7.5% ପାଇବେ, ପ୍ଲସ୍ ତା ଯାହା ଲାଭାଂଶ ହେବ ତାହା ବି ପାଇବେ। ନିଜେ କାର୍ଯ୍ୟ କଲେ ନିଜେ ଶିଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବେ ଅର୍ଥ ଉପାର୍ଜନ କରିପାରିବେ ତାହା ଶିଖିପାରିବେ ଓ ଅଧିକ ଅର୍ଥ ଉପାର୍ଜନ କରି ପରିବାର ଭରଣ ପୋଷଣ କରିପାରିବେ।
ମୁକ୍ତା ହେଉଛି ଯେମିତି ଅର୍ବାନ୍ ଏରିଆରେ, ରୁରାଲ୍ ଏରିଆରେ ଗୋଟେ NRGS କାମ ଚାଲିଛି, ଯେମିତି ଲୋକ ଯେଉଁ ଲେବର ମାନେ ଡାଇରେକ୍ଟ DBT ମାଧ୍ୟମରେ ଟଙ୍କା ପାଉଛନ୍ତି, ଏମିତି ଅର୍ବାନ୍ ଏରିଆରେ ଇଏ ମୁକ୍ତା ମାଧ୍ୟମରେ ସେମିତି DBT ମାଧ୍ୟମରେ ଡାଇରେକ୍ଟ ଟଙ୍କା ପାଉଛନ୍ତି।
ପ୍ରତ୍ୟେକ ୱାର୍ଡ଼କୁ ଯେଉଁ କାମ ଆସିଛି, ଏମାନେ SHG group କରିବେ ନା ଠିକାଦାରମାନଙ୍କ ମାଧ୍ୟମରେ କରିବେ?
ନାଇଁ, ଏଇ ହେଉଛି ଏହାର ବ୍ୟତିକ୍ରମ। ଏ ଯେଉଁ ମୁକ୍ତା କାର୍ଯ୍ୟକ୍ରମ, ଏଥିରେ କୌଣସି ଠିକାଦାରୀ ନାହିଁ, ମିଡ଼ିଲ୍ ମ୍ୟାନ୍ ନାହିଁ। ଡାଇରେକ୍ଟ SHG ମାନଙ୍କୁ କାର୍ଯ୍ୟାଦେଶ ଦିଆଯାଉଛି ଏବଂ ସେମାନେ ନିଜେ କାମ କରିବେ ଏବଂ ତାଙ୍କ ଆକାଉଣ୍ଟକୁ 9 ଦିନ ଭିତରେ ଟଙ୍କା ଟ୍ରାନ୍ସଫର୍ ହେବ। ତେଣୁ ମିଡ଼ିଲ୍ ମ୍ୟାନ୍ ନାହାନ୍ତି, କୌଣସି ଏଜେନ୍ସି ନାହିଁ, ଠିକାଦାରୀ ନାହିଁ, ଭାଗିଦାରୀ ନାହିଁ। କେବଳ ଭାଗିଦାରୀ ଅଛି କେବଳ ମିଶନ ଶକ୍ତି ଯେଉଁ ଗ୍ରୁପ୍ SHG group ମାନେ।